କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ଲିକ୍ କାରଣରୁ ଆଜି ରାଜ୍ୟରେ ହେବାକୁ ଥିବା ଏହି ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଖୁବ୍ଶୀଘ୍ର ଆଉଥରେ ପରୀକ୍ଷା କରାଯିବ ବୋଲି ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡ ପକ୍ଷରୁ କୁହାଯାଇଛି। ଏହି ଘଟଣାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କନଷ୍ଟେବଳ ଲିଖିତ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ବାତିଲ ପରେ ଇଏ ନୟାଗଡ଼ ପରୀକ୍ଷା କେନ୍ଦ୍ର ବାହାରର ଦୃଶ୍ୟ। ଧରିଥିବା କାଗଜ ଚିରି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ରାଉରକେଲା ସେଣ୍ଟରରେ ବି ଅନୁରୂପ ସ୍ଥିତି। ପରୀକ୍ଷା ବାତିଲ ଯୋଗୁଁ ପ୍ରାର୍ଥୀ ନିରାଶ।
ଆମର ପରୀକ୍ଷା ବନ୍ଦ ହେଇଯାଇଛି ଆଉ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କାରଣ ବହୁତ ପରିଶ୍ରମ କରିଥିଲି। ଯିଏ ବି କୋଶ୍ଚିନ୍ ଲିକ୍ କରିଛି ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ। ଏବେ ବହୁତ କାର୍ଯ୍ୟାନୁଷ୍ଠାନ ଆମର ପ୍ରଶାସନ ତରଫରୁ ବହୁତ ନିଆଯାଉ।
ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇକି ଆସିଥିଲି, କିନ୍ତୁ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେବାରୁ ଠିକ୍ସେ ମନ ଭଲ ଲାଗୁନାହିଁ।
ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡ ପକ୍ଷରୁ ମୋଟ 1370ଟି କନଷ୍ଟେବଳ ପଦ ପାଇଁ ରାଜ୍ୟର 31ଟି ସେଣ୍ଟରରେ ଏହି ପରୀକ୍ଷା ହେବାର ଥିଲା। ଏଥିପାଇଁ ଆବେଦନ କରିଥିବା 60,000 ପ୍ରାର୍ଥୀଙ୍କ ଭିତରୁ ଆଜି 19,039 ଜଣ ବିଭିନ୍ନ ସେଣ୍ଟରରେ ପରୀକ୍ଷାରେ ବସିଥିଲେ। କିନ୍ତୁ ପରୀକ୍ଷା ପୂର୍ବରୁ କିଛି ଗଣମାଧ୍ୟମରେ ପ୍ରଶ୍ନପତ୍ର ଲିକ୍ ପ୍ରକାଶ ପାଇବା ପରେ ପରୀକ୍ଷା ବାତିଲ କରାଯାଇଥିଲା।
ରାଜ୍ୟ ସିଲେକ୍ସନ ବୋର୍ଡ ଡିଜିପି ଓଡ଼ିଶାକୁ ଅନୁରୋଧ କରିଛି ଯେ ଏହା ଉପରେ ବିଧିବତ ଓ ନିରପେକ୍ଷ ତଦନ୍ତ କରାଯାଉ। ଉକ୍ତ ଲିଖିତ ପରୀକ୍ଷା ନୂତନ ଭାବରେ ଖୁବ୍ ଶୀଘ୍ର କରାଯିବା ପାଇଁ ସ୍ଥିର କରାଗଲା ଏବଂ ଏହା ଓଡ଼ିଶା ପୋଲିସ ଓ ରାଜ୍ୟ ସିଲେକ୍ସନ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ କରାଯିବ।
ପରୀକ୍ଷା ବାତିଲ ପରେ ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଏକ ଜରୁରୀ ବୈଠକ ବସିଥିଲା। ପୋଲିସ ଡିଜି ବି ଉପସ୍ଥିତ ଥିଲେ। ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁସାରେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛି। ସୂଚନା ଅନୁସାରେ ମୋଟ 35ଟି ପ୍ରଶ୍ନ ଭିତରୁ ପ୍ରଘଟ ପ୍ରଶ୍ନପତ୍ର ସହ କିଛି ପ୍ରଶ୍ନ ମିଶୁଛି। ଏବେ ପ୍ରଶ୍ନ, ପୋଲିସ ବିଭାଗର ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା କେମିତି? କେଉଁ ସ୍ତରରେ ପ୍ରଶ୍ନପତ୍ର ଲିକ୍ ହେଲା? କେଉଁଠୁ ହେଲା? ଏଥିରେ ସିଲେକ୍ସନ ବୋର୍ଡର କେହି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି ନା? କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏବେ ଏସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ। କଟକରୁ ନଭେଶ ମହାନ୍ତି, ନୟାଗଡ଼ରୁ ସ୍ୱଦେଶ ରଥ ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।